ପ୍ରକାଶ ପାଇଲା ଏସ୍ଡିଜି ଇଣ୍ଡିଆ ଇଣ୍ଡେକ୍ସ ରିପୋର୍ଟ 2019-20। ଜାତିସଂଘ ଓ ନୀତି ଆୟୋଗର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲରେ 10ଟି ସ୍ଥାନ ଉପରକୁ ଉଠିଲା ଓଡ଼ିଶା। 2019 ରିପୋର୍ଟରେ ଓଡ଼ିଶାର ର୍ୟାଙ୍କ 16 ରହିଛି। 2018ରେ ଓଡ଼ିଶାର 26ତମ ସ୍ଥାନ ଥିଲା। ଭାରତର ହାରାହାରି ଏସ୍ଡିଜି ସ୍କୋର 60 ରହିଛି। ଓଡ଼ିଶାର ସ୍କୋର ରହିଛି 58। ସେପଟେ ଫାଷ୍ଟ ମୁଭର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 2019ରେ ଓଡ଼ିଶା 7 ପଏଣ୍ଟ ଅଗ୍ରଗତି କରିଛି। ଓଡ଼ିଶାର ସ୍କୋର 51ରୁ 58କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପଛରେ industry innovation and infrastructure, affordable and clean energy ଏବଂ କ୍ଲିନ୍ ୱାଟର ଆଣ୍ଡ ସାନିଟେସନର ପ୍ରମୁଖ ଭୂମିକା ରହିଛି। ଏସ୍ଡିଜି ଇଣ୍ଡଷ୍ଟ୍ରି ଇନୋଭେସନ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରର ଇଣ୍ଡେକ୍ସରେ 40 ପଏଣ୍ଟ ବଢ଼ିଛି ଓଡ଼ିଶା। 2018ରେ ସ୍କୋର ଥିଲା 32, ଏଥର ଏହା 72ରେ ପହଞ୍ଚିଛି। 28 ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ 4 ନମ୍ବରରେ ରହିଛି। ଯାହା ଲାଗୁଛି ମେକ୍ ଇନ୍ ଓଡ଼ିଶାର ପ୍ରଭାବ ଆରମ୍ଭ ହୋଇସାରିଲାଣି। ଶିଳ୍ପ ଓ ଭିତ୍ତିଭୂମି କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ହେଉଛି। ସେହିପରି ବିଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ପାଇଁ ଓଡ଼ିଶାର ସ୍କୋର ରହିଛି 85। 2018ରେ ଏହା 49 ଥିଲା, ଅର୍ଥାତ୍ 39 ପଏଣ୍ଟ ବଢ଼ିଛି। ସୁବିଧା ଭାବରେ ସ୍ୱଚ୍ଛ ଶକ୍ତି ଉପଲବ୍ଧ କ୍ଷେତ୍ରରେ ଓଡ଼ିଶାର ସ୍କୋର ରହିଛି 50। 2018ରେ ଏହା 23 ଥିଲା, ଅର୍ଥାତ୍ 27 ପଏଣ୍ଟର ବୃଦ୍ଧି ହୋଇଛି। ସ୍ୱାସ୍ଥ୍ୟ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍କୋର ଗତ ବର୍ଷ ତୁଳନାରେ ବୃଦ୍ଧି ପାଇଛି। 2019ରେ ଫାଷ୍ଟେଷ୍ଟ ମୁଭର ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ୟୁପିର 42 ପଏଣ୍ଟରୁ 55 ପଏଣ୍ଟ ହୋଇଛି। ସମୁଦାୟ 17ଟି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ ନେଇ ରିପୋର୍ଟ ପ୍ରକାଶ ପାଇଛି। Bureau report, Kalinga TV.